ହ୍ୟାଲୋ ଫ୍ରେଣ୍ଡସ୍, ଆଜି ପଢ଼ିବା ଆମେ ଦଶମ ଶ୍ରେଣୀର ଜୀବବିଜ୍ଞାନର ପଞ୍ଚମ ଅଧ୍ୟାୟ ନିୟନ୍ତ୍ରଣ ଓ ସମନ୍ୱୟ। ଏହି ଅଧ୍ୟାୟର କେତେକ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚେନ୍ ଦେଖିବା। ତ ଏହା ହେଉଛି ପାର୍ଟ 2 ଭିଡ଼ିଓ। ଏହା ପୂର୍ବରୁ ଗୋଟିଏ ଭିଡ଼ିଓ 30ଟି କ୍ୱେଶ୍ଚେନ୍ ଛଡ଼ା ହେଇଛି, ତାହା ତୁମେ ଭିଜିଟ୍ କରିକି ଚ୍ୟାନେଲରେ ଦେଖିପାରିବ। ତାପରେ ଦେଖ, ଷ୍ଟାର୍ଟ କରିବା ଆଜି 31 ନମ୍ବର କ୍ୱେଶ୍ଚେନ୍। ଆକସ୍ମିକ ଆଘାତ, ଭୟ, ଅବଶ ଓ ଉତ୍ତେଜିତ ଅବସ୍ଥାରେ ଡ୍ୟାସ୍ ଗ୍ରନ୍ଥିରୁ ହରମୋନ୍ କ୍ଷରିତ ହେଉଥିବାରୁ ଏହାକୁ ଆପତ୍କାଳୀନ ଗ୍ରନ୍ଥି କୁହାଯାଏ। ତ ଅପସନ୍ ଗୁଡ଼ିକ ରହିଲା ଏଡ୍ରିନାଲ ଗ୍ରନ୍ଥି, ଥାଇରଏଡ଼ ଗ୍ରନ୍ଥି, ପାରାଥାଇରଏଡ଼ ଗ୍ରନ୍ଥି, ପିନିଆଲ ଗ୍ରନ୍ଥି। ତ କେଉଁ ହରମୋନକୁ ଆପତ୍କାଳୀନ ଗ୍ରନ୍ଥି କୁହାଯାଏ? ଆନ୍ସର୍ ହେବ ଏଡ୍ରିନାଲ ଗ୍ରନ୍ଥି। ତାପରେ ଦେଖ ନେକ୍ସଟ 32 ନମ୍ବର କ୍ୱେଶ୍ଚେନ୍, ଗର୍ଭବତୀ ମହିଳାଙ୍କର ମୂତ୍ର ସହିତ ମିଶି ଡ୍ୟାସ୍ ହରମୋନ୍ ଶରୀର ବାହାରକୁ ଆସେ। ଅପସନ୍ ଏରେ ରହିଛି PGH, ବିରେ ରହିଛି BGH, ସିରେ ରହିଛି AGH, ଡିରେ ରହିଛି CGH। ତ କେଉଁ ହରମୋନ୍ ମହିଳାଙ୍କ ମୂତ୍ର ସହିତ ମିଶି ଶରୀର ବାହାରକୁ ଆସିଥାଏ? ଆନ୍ସର୍ ହେବ CGH। ତାପରେ ଦେଖ ନେକ୍ସଟ କ୍ୱେଶ୍ଚେନ୍ 33 ନମ୍ବର କ୍ୱେଶ୍ଚେନ୍, ଆମ ଶରୀରରେ ଡ୍ୟାସ୍ କ୍ଷରଣ ବ୍ୟବସ୍ଥାକୁ ଫେରନ୍ତା ସଂକେତ ନିର୍ଣ୍ଣୟନ କୁହାଯାଏ। ତ ଅପସନ୍ ଗୁଡ଼ିକ ହେଲା ବିପାଚକ, ହରମୋନ୍, ପିତ୍ତ, ଲାଳ। ଆନ୍ସର୍ ହେବ ହରମୋନ୍। ତାପରେ ନେକ୍ସଟ 34 ନମ୍ବର କ୍ୱେଶ୍ଚେନ୍, ଫାଇଟୋ ହରମୋନ୍ ମୁଖ୍ୟତଃ ଡ୍ୟାସ୍ ପ୍ରକାରର। ଦୁଇଟି, ତିନିଟି, ଚାରୋଟି, ପାଞ୍ଚଟି। କେତେ ପ୍ରକାରର ଫାଇଟୋ ହରମୋନ୍ ରହିଥାଏ? ପାଞ୍ଚଟି ରହିଥାଏ। ତ ଅପସନ୍ ନମ୍ବର ଡି ହେବ ଠିକ୍ ଆନ୍ସର୍। ତାପରେ ଦେଖ 35 ନମ୍ବର କ୍ୱେଶ୍ଚେନ୍, ମସ୍ତିଷ୍କ ଡ୍ୟାସ୍ ଭାଗରେ ବିଭକ୍ତ। ମସ୍ତିଷ୍କ କେତେ ଭାଗରେ ବିଭକ୍ତ? ଅପସନ୍ ଗୁଡ଼ିକ ରହିଛି 1, ବିରେ ରହିଛି 2, ସିରେ ରହିଛି 3, ଡିରେ ରହିଛି 4। ତ ମସ୍ତିଷ୍କ କେତେ ଭାଗରେ ବିଭକ୍ତ? ତିନି ଭାଗରେ ବିଭକ୍ତ। ତାପରେ ଦେଖ ନେକ୍ସଟ କ୍ୱେଶ୍ଚେନ୍ 36 ନମ୍ବର କ୍ୱେଶ୍ଚେନ୍, ଅଗ୍ର ମସ୍ତିଷ୍କର ନିମ୍ନ ଭାଗରେ ଥିବା ଡ୍ୟାସ୍ ପିଟ୍ୟୁଟାରୀ ଗ୍ରନ୍ଥିର କ୍ଷରଣକୁ ନିୟନ୍ତ୍ରଣ କରେ। ଅପସନ୍ ଏରେ ରହିଛି ହାଇପୋଥାଲାମସ୍, ବିରେ ରହିଛି ଥାଇରଏଡ଼, ସିରେ ରହିଛି ପାରାଥାଇରଏଡ଼ ଓ ଡିରେ ରହିଛି ଏଡ୍ରିନାଲ। ଠିକ୍ ଆନ୍ସର୍ଟି ହେବ ହାଇପୋଥାଲାମସ୍। ତ ଏ ଅପସନ୍ ହେବ ଠିକ୍ ଆନ୍ସର୍। 37 ନମ୍ବର କ୍ୱେଶ୍ଚେନ୍, ଦୁଇଟି ବୃକକର ଉପରି ଭାଗକୁ ଲାଗି ଦୁଇଟି ଡ୍ୟାସ୍ ଗ୍ରନ୍ଥି ଅଛି। ଅପସନ୍ ଗୁଡ଼ିକ ସେମ୍ ପୂର୍ବ ଭଳି ରହିଛି, ହାଇପୋଥାଲାମସ୍, ଥାଇରଏଡ଼, ପାରାଥାଇରଏଡ଼, ଏଡ୍ରିନାଲ। ତ ଆନ୍ସର୍ କ'ଣ ହେବ? ଆନ୍ସର୍ ହେବ ଏଡ୍ରିନାଲ। ଆମେ 38 ନମ୍ବର କ୍ୱେଶ୍ଚେନ୍, ଆଇଲେଟସ୍ ଅଫ୍ ଲଙ୍ଗରହାନସର ଡ୍ୟାସ୍ କୋଷରୁ ଇନ୍ସୁଲିନ୍ ହରମୋନ୍ କ୍ଷରିତ ହୁଏ। ଅପସନ୍ ଏରେ ରହିଛି ଆଲଫା, ବିରେ ରହିଛି ବିଟା, ସିରେ ରହିଛି ଗାମା ଓ ଡିରେ ରହିଛି ଓମେଗା। ତ ଠିକ୍ ଆନ୍ସର୍ଟି ହେବ ଅପସନ୍ ନମ୍ବର ବି, ବିଟା। ତାପରେ ଦେଖ 39 ନମ୍ବର କ୍ୱେଶ୍ଚେନ୍, ପିଟ୍ୟୁଟାରୀ ଗ୍ରନ୍ଥିର ଏଡ୍ରିନୋହାଇପୋଫିସିସ୍ରୁ ଡ୍ୟାସ୍ଟି ହରମୋନ୍ କ୍ଷରିତ ହୁଏ। ଅପସନ୍ ଏରେ ରହିଛି ଦୁଇଟି, ଚାରୋଟି, ଛଅଟି, ଆଠଟି। ତ କେତୋଟି ହରମୋନ୍ କ୍ଷରିତ ହୋଇଥାଏ? ଛଅଟି, ଅପସନ୍ ନମ୍ବର ସି। ତାପରେ ଦେଖ 40 ନମ୍ବର କ୍ୱେଶ୍ଚେନ୍, ଥାଇରକ୍ସିନ୍ ହରମୋନ୍ dash ଗ୍ରନ୍ଥିରୁ କ୍ଷରିତ ହୁଏ। ଅପସନ୍ ଗୁଡ଼ିକ ହେଲା ଥାଇରଏଡ଼, ପିନିଆଲ, ଏଡ୍ରିନାଲ, ଅଗ୍ନାଶୟ। ଆନ୍ସର୍ ହେବ ଥାଇରଏଡ଼। ନେକ୍ସଟ ରହିଛି 41 number question, adrenal hormone dash ଗ୍ରନ୍ଥିରୁ କ୍ଷରିତ ହୁଏ। ଅପସନ୍ ଗୁଡ଼ିକ ହେଲା ଥାଇରଏଡ଼, ପିନିଆଲ, ଏଡ୍ରିନାଲ, ଅଗ୍ନାଶୟ। ଠିକ୍ ଆନ୍ସର୍ ହେବ ଏଡ୍ରିନାଲ। ତାପରେ ଦେଖ 42 number question, melatonin hormone dash ଗ୍ରନ୍ଥିରୁ କ୍ଷରିତ ହୁଏ। ଅପସନ୍ ଗୁଡ଼ିକ ହେଲା ଥାଇରଏଡ଼, ପିନିଆଲ, ଏଡ୍ରିନାଲ, ଅଗ୍ନାଶୟ। ତ କେଉଁ ଗ୍ରନ୍ଥିରୁ କ୍ଷରିତ ହୋଇଥାଏ ମେଲାଟୋନିନ୍? ଆନ୍ସର୍ ହେବ ପିନିଆଲ। ତାପରେ ନେକ୍ସଟ 43 ନମ୍ବର କ୍ୱେଶ୍ଚେନ୍, ରିଲିଜିଂ ହରମୋନ୍ ଡ୍ୟାସ୍ ଗ୍ରନ୍ଥିରୁ କ୍ଷରିତ ହୁଏ। ଅପସନ୍ ଗୁଡ଼ିକ ହେଲା ଥାଇରଏଡ଼, ପିନିଆଲ, ଏଡ୍ରିନାଲ, ହାଇପୋଥାଲାମସ୍। ତ କେଉଁ ଗ୍ରନ୍ଥିରୁ କ୍ଷରିତ ହୋଇଥାଏ? ଆନ୍ସର୍ ହେବ ହାଇପୋଥାଲାମସ୍। ନେକ୍ସଟ 44 ନମ୍ବର କ୍ୱେଶ୍ଚେନ୍, ଲାଲ ଗ୍ରନ୍ଥି ଆମ ଶରୀରର ଡ୍ୟାସ୍ ଗ୍ରନ୍ଥି। ଅନ୍ତଃସ୍ରାବୀ, ବହିଃସ୍ରାବୀ, ମିଶ୍ରିତ, ଆପତ୍କାଳୀନ। କେଉଁ ଗ୍ରନ୍ଥି ଅଟେ ଲାଲ ଗ୍ରନ୍ଥି ଆମ ଶରୀରର? ଆନ୍ସର୍ ହେବ ବହିଃସ୍ରାବୀ। ତାପରେ ଦେଖିବା ଆମେ 45 ନମ୍ବର କ୍ୱେଶ୍ଚେନ୍, ନିମ୍ନଲିଖିତ ହରମୋନ୍ମାନଙ୍କ ମଧ୍ୟରୁ କେଉଁ ଗୁଡ଼ିକ କେବଳ ଫାଇଟୋ ହରମୋନ୍ ଅଟନ୍ତି? ଏରେ ରହିଛି ଜିବରେଲିନ୍, ସାଇଟୋକାଇନିନ୍, ଏଥିଲିନ୍, ଏଡ୍ରିନାଲିନ୍। ବିରେ ରହିଛି ଅକ୍ସିନ୍, ଆବସିସିକ ଅମ୍ଳ, ଜିବରେଲିନ୍, ସାଇଟୋକାଇନିନ୍, ମେଲାଟୋନିନ୍। ସିରେ ରହିଛି ଏଥିଲିନ୍, ଆବସିସିକ ଅମ୍ଳ, ଅକ୍ସିନ୍, ଥାଇରକ୍ସିନ୍। ଡିରେ ରହିଛି ଅକ୍ସିନ୍, ଜିବରେଲିନ୍, ସାଇଟୋକାଇନିନ୍, ଏଥିଲିନ୍, ଆବସିସିକ ଅମ୍ଳ। ତ ଆନ୍ସର୍ ହେବ ଅପସନ୍ ନମ୍ବର ଡି। ତାପରେ ଦେଖ 46 ନମ୍ବର କ୍ୱେଶ୍ଚେନ୍, ହରମୋନ୍ ସମ୍ବନ୍ଧୀୟ କେଉଁ ଉକ୍ତିଟି ଭୁଲ ଅଟେ? ମେନିଞ୍ଜେସ୍ ହରମୋନ୍ କ'ଣ କରିଥାଏ? ମସ୍ତିଷ୍କ ତଳେ ଥିବା ବାହ୍ୟ ଆବରଣ ଅଟେ। ବିରେ ରହିଛି ଫ୍ଲୋରିଜେନ୍, ପତ୍ରରେ ସୃଷ୍ଟି ହେଉଥିବା ଫୁଲ ଧାରଣ ସହାୟକ ହରମୋନ୍ ଅଟେ କି? ସିରେ ରହିଛି ଫାଇଟୋକ୍ରୋମ୍, ଉଦ୍ଭିଦରେ ଥିବା ସ୍ୱତନ୍ତ୍ର ବର୍ଣ୍ଣକଣା ଅଟେ କି? ଡିରେ ରହିଛି ସାଇଟୋକାଇନିନ୍, କୋଷ ବିଭାଜନ ହାର ବୃଦ୍ଧିରେ ସହାୟକ ହରମୋନ୍। ତ ଏହି ଯେଉଁ ଚାରୋଟି ଅପସନ୍ ରହିଲା, ଏହି ଚାରୋଟି ଉକ୍ତି ମଧ୍ୟରୁ କେଉଁ ଉକ୍ତିଟି ଭୁଲ ଅଟେ? ଆନ୍ସର୍ ହେବ ଅପସନ୍ ନମ୍ବର ଏ, ମେନିଞ୍ଜେସ୍, ମସ୍ତିଷ୍କ ତଳେ ଥିବା ବାହ୍ୟ ଆବରଣ, ଏହା ଭୁଲ ଅଟେ। 47 ନମ୍ବର କ୍ୱେଶ୍ଚେନ୍, ଗଜାର ଅଗ୍ରଭାଗରେ ଆଲୋକଜନିତ ଉଦ୍ଦୀପନା ଯୋଗୁଁ କେତେକ ରାସାୟନିକ ପରିବର୍ତ୍ତନ ଘଟି ଭ୍ରୂଣକାଣ୍ଡ ଆଲୋକ ଆଡ଼କୁ ବଙ୍କେଇ ଯାଏ। ଏହା କେଉଁ ବୈଜ୍ଞାନିକ ପ୍ରଥମେ ଦର୍ଶାଇଥିଲେ? ପ୍ରଥମେ ଦେଖ, ଏରେ ରହିଛି କାର୍ଲ ଲ୍ୟାଣ୍ଡଷ୍ଟେଇନର, ବିରେ ରହିଛି ସାର୍ ସିଲିଓ ସାଇଜିଫ, ସିରେ ରହିଛି ୱିଲିୟମ ବାୟୋମ୍ୟାନ୍, ଡିରେ ରହିଛି ଚାର୍ଲସ ଡାରୱିନ୍। ତ ଆନ୍ସର୍ ହେବ Charles Darwin, option number D. 48 number କ୍ୱେଶ୍ଚେନ୍ରେ କହିଛି, କେଉଁଟି ମସ୍ତିଷ୍କ ଅଭ୍ୟନ୍ତରର ଅଂଶବିଶେଷ ନୁହେଁ? ଏରେ ରହିଛି ପ୍ରମସ୍ତିଷ୍କ, ମଧ୍ୟମସ୍ତିଷ୍କ, ଅନୁମସ୍ତିଷ୍କ। ବି ଅପସନ୍ରେ ରହିଛି ପ୍ରମସ୍ତିଷ୍କ, ମସ୍ତିଷ୍କର ନିଳୟ, ପିଟ୍ୟୁଟାରୀ ଗ୍ରନ୍ଥି। ସିରେ ରହିଛି ଆକ୍ସନ୍, ଡେଣ୍ଡ୍ରାଇଟ୍, ସିନାପ୍ଟିକ୍ ଓ ଭେସିକଲ୍। ଡିରେ ରହିଛି ପ୍ରମସ୍ତିଷ୍କ, ମଧ୍ୟମସ୍ତିଷ୍କ, ସୁଷୁମ୍ନା ଶୀର୍ଷକ। ତ କେଉଁଟି ହେଉଛି ମସ୍ତିଷ୍କ ଆଭ୍ୟନ୍ତର ଅଂଶବିଶେଷ ନୁହେଁ? କେଉଁ ଅପସନ୍ଟି ହେବ ଠିକ୍? Option number C, axon, dendrite, synaptic vesicle. ଏଗୁଡ଼ିକ ହେଉଛି ମସ୍ତିଷ୍କ ଆଭ୍ୟନ୍ତରୀଣ ଅଂଶବିଶେଷ ନୁହେଁ। ତାପରେ ଦେଖିବା 49 ନମ୍ବର କ୍ୱେଶ୍ଚେନ୍, କେଉଁ ଗୁଡ଼ିକ ସ୍ନାୟୁକୋଷର ଅଂଶବିଶେଷ ଅଟନ୍ତି? ଏରେ ରହିଛି ମେନିଞ୍ଜେସ୍, ସୁଷୁମ୍ନା ଶୀର୍ଷ, ଗ୍ରାହୀ ଅଙ୍ଗ। ବିରେ ରହିଛି ପିଟ୍ୟୁଟାରୀ, ଥାଇରଏଡ଼, ଡିମ୍ବାଶୟ। ସିରେ ରହିଛି ସୁଷୁମ୍ନାକାଣ୍ଡ, ଗ୍ରେ ମାଟର, ହ୍ୱାଇଟ୍ ମ୍ୟାଟର। ଡିରେ ରହିଛି ସେଲ୍ ବଡି, ଆକ୍ସନ୍, ଡେଣ୍ଡ୍ରାଇଟ୍, ନ୍ୟଷ୍ଟି। ତ ଆନ୍ସର୍ ହେବ option number D, cell body, axon, dendrite, ନ୍ୟଷ୍ଟି। ତାପରେ 50 ନମ୍ବର କ୍ୱେଶ୍ଚେନ୍, କେଉଁ କାର୍ଯ୍ୟଗୁଡ଼ିକ ଐଚ୍ଛିକ କ୍ରିୟାର ଉଦାହରଣ ଅଟନ୍ତି? ଏରେ ରହିଛି ରକ୍ତ ସଞ୍ଚାଳନ, ପଡ଼ିବା, ଗାଇବା। ବିରେ ରହିଛି ରେଚନ, ଖାଇବା, ପିଇବା, ପୋଷଣ। ସିରେ ରହିଛି ଖାଇବା, ପିଇବା, ନାଚିବା, ଦୌଡ଼ିବା। ଡିରେ ରହିଛି ସଞ୍ଚାଳନ, କ୍ଷରଣ, ପୋଷଣ, ରେଚନ। ତ ଆନ୍ସର୍ ହେବ ସି, ଖାଇବା, ପିଇବା, ନାଚିବା, ଦୌଡ଼ିବା। ଏହି କାର୍ଯ୍ୟଗୁଡ଼ିକ ଐଚ୍ଛିକ କ୍ରିୟାର ଉଦାହରଣ ଅଟନ୍ତି। ନେକ୍ସଟ 51 ନମ୍ବର କ୍ୱେଶ୍ଚେନ୍, କେଉଁ କାର୍ଯ୍ୟଗୁଡ଼ିକ ଅନୈଚ୍ଛିକ କ୍ରିୟାର ଉଦାହରଣ ଅଟନ୍ତି? ଏରେ ରହିଛି ଶ୍ୱାସକ୍ରିୟା, ଖାଇବା, ପିଇବା, ନାଚିବା। ବିରେ ରହିଛି ଶ୍ୱାସକ୍ରିୟା, ରେଚନ, ସଞ୍ଚାଳନ, କ୍ଷରଣ। ସିରେ ରହିଛି ଶୋଇବା, ରେଚନ, ଗାଇବା, ପଢ଼ିବା। ଡିରେ ରହିଛି ଦୌଡ଼ିବା, ପଢ଼ିବା, ସଞ୍ଚାଳନ, ଶୋଇବା। ତ ଆନ୍ସର୍ ହେବ ବି, ଅପସନ୍ ନମ୍ବର ବି, ଶ୍ୱାସକ୍ରିୟା, ରେଚନ, ସଞ୍ଚାଳନ, କ୍ଷରଣ। 52 ନମ୍ବର କ୍ୱେଶ୍ଚେନ୍, କେଉଁ ଅଙ୍ଗଗୁଡ଼ିକ ଆମର ଗ୍ରାହୀ ଅଙ୍ଗ ଅଟନ୍ତି? ଏରେ ରହିଛି ଫୁସଫୁସ, ବକ୍ଷଗହ୍ୱର, ଶ୍ୱାସନଳିକା, ସ୍ୱରପେଟିକା। ବିରେ ରହିଛି ଶିଖାକୋଷ, ନେଫ୍ରିଡ଼ିଆ, ନେଫ୍ରନ୍, ଗ୍ଲୋମେରୁଲସ୍। ସିରେ ରହିଛି ମସ୍ତିଷ୍କ, ସୁଷୁମ୍ନାକାଣ୍ଡ, କ୍ରେନିଆଲ ସ୍ନାୟୁ, ସ୍ପାଇନାଲ ସ୍ନାୟୁ। ଡିରେ ରହିଛି ଆଖି, କାନ, ନାକ, ଜିଭ, ଚର୍ମ। ତ ଆନ୍ସର୍ ହେବ ଅପସନ୍ ନମ୍ବର ଡି, ଆଖି, କାନ, ନାକ, ଜିଭ, ଚର୍ମ। ଏହା ହେବ, ଏହି ଅଙ୍ଗଗୁଡ଼ିକ ଆମର ଗ୍ରାହୀ ଅଙ୍ଗ ଅଟନ୍ତି।